ଦିନ ଆସିଲେ ଏହି ଗାଁର ଲୋକମାନେ ବୁନ୍ଦାଏ ପାନୀୟ ଜଳ ପାଇଁ ଡହଳ ବିକଳ ହୁଅନ୍ତି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ବନ୍ଧଗାଁ ପଞ୍ଚାୟତର କୋଇଲ ଗ୍ରାମରେ ଏପରି ଜଳ ସଙ୍କଟ ଦେଖାଦେଇଛି। ଗାଁରେ ଯେଉଁ ନଳକୂପ ଅଛି, ସେଥିରୁ ଗୋଳିଆ ପାଣି ବାହାରୁଛି। ସରକାରୀ ଯୋଜନାରେ ପ୍ରତି ଘରେ ଘରେ ପାଣିପାଇପ ଯୋଗାଇ ଦିଆଯାଇଛି, କିନ୍ତୁ ସେଥିରେ 3 ବର୍ଷ ହେବ ପାଣି ଆସୁନାହିଁ। ଗୋଟିଏ କୂଅଅଛି 50 ଫୁଟରୁ ଉର୍ଦ୍ଧ୍ୱ ଗଭୀର, ହେଲେ ସେଥିରେ ପାଣି ଶୁଖିଯାଇଛି। ସେହି କୂଅର ଚତୁଃପାର୍ଶ୍ୱର ଅବସ୍ଥା ଯେମିତି, ସେଠାକୁ ଯିବା ପାଇଁ ଗ୍ରାମବାସୀମାନେ ମଧ୍ୟ ଭୟ କରୁଛନ୍ତି। ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରିବାକୁ ସରକାରଙ୍କୁ ଅନୁରୋଧ, ନହେଲେ ଗ୍ରାମବାସୀମାନେ ବ୍ଲକ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଯାଜପୁର ସୁକିନ୍ଦା, ସୁବର୍ଣ୍ଣ ନ୍ୟୁଜ୍।
ଏ କ'ଣ ମାନେ ଏଇ ଟ୍ୟାପ୍ରୁ ପାଣି ବାହାରୁନାହିଁ? କେବେଠାରୁ ବାହାରୁନି? କ'ଣ
ହେଲାନି, 3 ବର୍ଷ ହେଲାନି ଲଗେଇଛନ୍ତି, ବାହାରୁନି ଆଉ।
ଆଉ କ'ଣ ସମସ୍ୟା ଅଛି?
ଆଉ କ'ଣ, ଗାଁରେ ତ ପାଣି ସମସ୍ୟା, ଦୂରରୁ ନଦୀରୁ ଯାଇକି ଆଣୁଛନ୍ତି ପାଣି।
ମୋ ନାଁ ସରୋଜିନୀ ମହାନ୍ତ। କୋଇଲଗୌଡ଼ି ସାହି ଗ୍ରାମର ଆମେ ବାସିନ୍ଦା ଅଟୁ। ଆମର ଏଇ କୂଅର ଦୀର୍ଘ 25-30 ବର୍ଷ ହେବ ସେ ପାଣିର ଆମେ ଅସୁବିଧା ସମ୍ମୁଖୀନ ହେଉଛୁ। ଏ କୂଅ ବର୍ତ୍ତମାନ ଆମର ଭାଙ୍ଗିକିରି ପଡ଼ିଛି, ଆମେ ପାଣି ପିଇବାର ଅସୁବିଧା ସମ୍ମୁଖୀନ ହେଉଛୁ। କିନ୍ତୁ ଦୀର୍ଘ 25-30 ବର୍ଷ ହେଇଯିବ ଆମ କୂଅର ଆମେ ବ୍ୟବହାର କରିବା ଭିତରେ। କିନ୍ତୁ ପୁରୁଣା ସରପଞ୍ଚକୁ ଆମେ ଜଣେଇଥିଲୁ, ସେ କହିଲେ ଜଣେ କରିଦେବା, କିନ୍ତୁ କାର୍ଯ୍ୟକାରୀ ହେଇପାରିନି। କିନ୍ତୁ ବର୍ତ୍ତମାନ ନୂଆ ସରପଞ୍ଚକୁ ଜଣେଇଥିଲୁ, ସେ କହିଲେ କାର୍ଯ୍ୟକାରୀ ହେଇଯିବ, କିନ୍ତୁ କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହେଇପାରି ନାହିଁ। ଆମ କୂଅ ବହୁତ ଭଙ୍ଗା ଅବସ୍ଥାରେ, ବହୁତ ଅଚଳ ଅବସ୍ଥାରେ ପଡ଼ି ରହିଛି। ଆମ ଗାଁ ପାଖରେ କୂଅ ଲାଗି ରହିଛି। ଛୋଟ ଛୁଆ କିମ୍ବା ଦୌଡ଼ିଗଲା କିମ୍ବା କ'ଣ ଖେଳକୁଦରେ ବି ସେ ପଡ଼ିଯାଇ ପାରନ୍ତି। ତେଣୁକରି ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଯେତେ ଶୀଘ୍ର ଆମ କୂଅ କାର୍ଯ୍ୟ ଅନୁଷ୍ଠାନ ହେବ, ଆମେ ସେତେ ଶୀଘ୍ର ବହୁତ ଗ୍ରାମବାସୀ କୋଇଲ ଗୋଡ଼ି ସାହିର ଆମେ ଖୁସି ହେବୁ। ଆସୁଛି, କିନ୍ତୁ ସେ ପାଣି ପୁରା ବହୁତ ମାନେ ଅପରିଷ୍କାର ଆସୁଛି, ପୁରା ନାଲିଆ ଅଂଶ ପାଣି ଆସୁଛି। ସେ ପାଣି ଖାଇଲା ପରେ ଆମ ଦେହ ଖରାପ ବି ହେଉଛି, କିଡ଼ନୀ ଆଡ଼କୁ ବି ଗତି ହେଇପାରେ। ତେଣୁକରି ଆମେ ସରକାରକୁ ଅନୁରୋଧ କରୁଛୁ। ଆଉ ଯେଉଁଟା ଗ୍ରାମ ଅନୁସାରେ ଗାଁକୁ ଯେଉଁ ଟ୍ୟାପ୍ ଆସିଛି, ଏପର୍ଯ୍ୟନ୍ତ ଆମ ଟ୍ୟାପ୍କୁ ଘର ଘରକୁ ଯେଉଁ ଟ୍ୟାପ୍ଟା ଛାଡ଼ିଛନ୍ତି, ସେ ଟ୍ୟାପ୍କୁ ଏପର୍ଯ୍ୟନ୍ତ ଆମ ପାଣି ଆସିପାରି ନାହିଁ।
ଏଟା କେତେ ଦିନ ହେଲା ଆପଣଙ୍କର ଟ୍ୟାପ୍?
ଦୀର୍ଘ 2 ବର୍ଷ 3 ବର୍ଷ ହେଇଯିବ। ସେ ପାଣି ପିଇ ପାରିବୁନି, ଦେହ ଖରାପ ହେଇଯାଉଛି।
ଲତା ପ୍ରଧାନ, ଆମର ଯାଜପୁର ଜିଲ୍ଲା ବନ୍ଧଗାଁ ପଞ୍ଚାୟତ କୁଇଲ ଗ୍ରାମରେ ଆମେ ଯାଉଛୁ। ଯେ ଆମର ଏଇଟା ଦୀର୍ଘ 25-30 ବର୍ଷ ହେବ କୂଅଟା, ସରକାରୀ କୂଅଟା ହେଇଥିଲା, ଯେଉଁ ସେଇଟା ଟିକେ ଭୟ ଲାଗୁଛି କାଢ଼ିବାକୁ ଆଜ୍ଞା। ତାପରେ ଏଠି ଛୋଟ ଛୁଆ ବି ଦୌଡ଼ା ଦୌଡ଼ି କରୁଛନ୍ତି।
ଭୟ କ'ଣ ପାଇଁ ଲାଗୁଛି?
ଯେଉଁ କୂଅଟା ଭଙ୍ଗା ଅବସ୍ଥାରେ ହେଇଛି। ତାପରେ ପୁରୁଣା ସରପଞ୍ଚକୁ ଆମେ ଅଭିଯୋଗ କରିଥିଲୁ ଯେ ଏଇ ସମସ୍ୟା ହେଉଛି, ଭାଙ୍ଗି ଯାଇଛି, ଟିକେ ଆପଣ ବୁଝନ୍ତୁ। ଯେଉଁ ସେ ସାର୍ କହିଥିଲେ ହଉ ଦେଖିବା। ଆଉ ତାପରେ ନୂଆ ସରପଞ୍ଚକୁ ଏବେ କହିଥିଲୁ, ସେ କହିଛି ହଉ ଦେଖିବା ଆଉ ମୁଁ କଥା ହେବି। ତାପରେ ଆଉ କିଛି ଶୁଣି ନାହାନ୍ତି କି ଆଉ ଆସିନାହାନ୍ତି। ଆଉ ଭୋଟ ସମୟରେ ଆସିବେ, କହିବେ ଆମକୁ ଏଇ ଚିହ୍ନରେ ଭୋଟ ଦିଅ, ସିଏ ଆସିବ କହିବ ଏଇ ଚିହ୍ନରେ ଭୋଟ ଦିଅ। ଆମ ଦୁଃଖ ସମୟରେ ଆଜ୍ଞା କେହି ଆସିବେନି। ଆମର ଗ୍ରାମବାସୀମାନେ ଯେଉଁ ଅବସ୍ଥାରେ ଅଛନ୍ତି ସେଇଟା କିଏ ବୁଝିବ? ଆଉ ଭୋଟ ସମୟରେ କହିବେ ମା ଏଇଠି ଆସ ଭୋଟ ଦିଅ, ସେ କହିବେ ମା ଏଇଠି ଆସ ଭୋଟ ଦିଅ। ଆଉ ଭୋଟ ସରିଗଲା ପରେ ଆଉ ସରପଞ୍ଚ ନା ଦେଖା ନା ପଞ୍ଚାୟତ ସମିତି ନା ଦେଖା, ଆର୍ କେହି ଆସିବେ ନାହିଁ ଆଜ୍ଞା। ଖାଲି ଭୋଟ ସମୟରେ ଆସିବେ, ମା ଏଇଠି ଭୋଟ ଦିଅ, ସେଇଠି ଭୋଟ ଦିଅ। ଏଇଠି ବହୁତ ଆମର ଗରିବ ମା ମାନେ ଅଛନ୍ତି, ସେଇ ସରକାରୀ କୂଅ ଗୋଟିଏ ମାତ୍ର କୂଅ, ସେଟାକୁ ନିର୍ଭର କରି ଚଳୁଛନ୍ତି। ତାପରେ ଯଦି ପାଣି ବି ଦରକାର 200 କିଲୋମିଟର ଯିବେ ମା ମାନେ, ଚାଲିକିରି ଯିବେ ପାଣି ପାଇଁ। ତାହେଲେ ଆମ କଥା କିଏ ବୁଝିବ? ଯେ ଯିଏ ଆମର ଏଇନା ନୂଆ ସରକାର ହେଇଛନ୍ତି ମୋହନ ମାଝୀକୁ ମୁଁ ଅନୁରୋଧ କରୁଛି, ଆମ ଗ୍ରାମର ଟିକେ କଥା ଶୁଣନ୍ତୁ, ଆମର ଗାଁର କିପରି ଦୂର ହେବ ସେଇଟା ଟିକେ ବୁଝନ୍ତୁ। ଯେଉଁ ଆଉ ଗୋଟେ ଘର ଘରକା ଯେଉଁ ଟ୍ୟାପ୍ କନେକ୍ସନ୍ ଦେଇଛନ୍ତି, ସେ ପାଣି ବି ଜମା ଆମ ଗାଁକୁ ଆସୁନି। ଯଦି ଆମର ପାଣି ସମସ୍ୟା ଦୂର ନ ହୁଏ, ଆମର ଆଗାମୀ ଇଲେକ୍ସନରେ ଆମେ ସରକାର ଚେଞ୍ଜ କରିଦେବୁ। ଏଇଟା ଭାଙ୍ଗି ଯାଇଛି, ସେଟା ଫାଟି ଯାଇଛି। ଏଇଟା ଗୋରୁ ଆଜ୍ଞା ଗୋଟେ ପଡ଼ିଥିଲା, ତାକୁ ଲୋକ ଲଗେଇକି ଉଠେଇଲେ। ଆଉ ଯଦି ଛୋଟ ଛୁଆ ଆସିବ ଏଠି ପଡ଼ିଯିବ, ଭୟ ଅଛି, ଭୟ ଅଛି। ଆଉ ପାଣି ବି କାଢ଼ିବା ପାଇଁ ଟିକେ 40 କିଲୋମିଟର,
40 ଫୁଟ ଆଉ।
ବି ତ ଅଛି ପାଣି ତା ତଳେ। ଯଦି ପିଲା ବି ଯଦି ପଡ଼ିଯାଆନ୍ତି, ଭୟ।
ଆମକୁ ଭୟ ଲାଗି ରହୁଛି ସବୁବେଳେ।
ଏଟା ଖସି ଯିବାର ଭୟ ଅଛି।
ପାଣି କେବେଠୁ ଆସୁନି, କ'ଣ ହେଇଛି?
ପାଣି ତ ଟୋଟାଲି ଆସୁନାହିଁ ଦେଲାଠୁ।